ସେପଟେ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ସଂରକ୍ଷଣ କାର୍ଯ୍ୟରେ ଅବହେଳା କରାଯାଉଥିବା ନେଇ ଅଭିଯୋଗ ହୋଇଛି। ଦିନକୁ ଦିନ ସୂର୍ଯ୍ୟ ମନ୍ଦିରର ବାହ୍ୟ ଏବଂ ଆଭ୍ୟନ୍ତରୀଣ ସ୍ଥିତି ଦୁର୍ବଳ ହେବାରେ ଲାଗିଛି। ତେଣୁ ସ୍ଥିତିର ଅନୁଧ୍ୟାନ କରିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଏକ ଯାଞ୍ଚ କମିଟି ଗଠନ କରିବା ପାଇଁ ସ୍ଥାନୀୟ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ଦାବି ହୋଇଛି।
ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର କୋଣାର୍କ, ବର୍ତ୍ତମାନ କୋଣାର୍କ ସୂର୍ଯ୍ୟ ମନ୍ଦିରର ଅବସ୍ଥା ସଙ୍କଟାପନ୍ନ ଅବସ୍ଥାରେ ଅଛି। ବିଶେଷ କରି ଆଭ୍ୟନ୍ତରୀଣ ସମସ୍ୟା କ'ଣ ଅଛି ସୂର୍ଯ୍ୟ ମନ୍ଦିରର, ତାକୁ ନିହାତି ଭାବରେ ବିଶେଷଜ୍ଞମାନେ ତଦନ୍ତ କରିବାର ଆବଶ୍ୟକତା ଅଛି। ଏହା ତ ଦୀର୍ଘ ଦିନର କଥା ଅଛି, କାରଣ ସୂର୍ଯ୍ୟ ମନ୍ଦିରର ଯେଉଁଠି ପଥର କଢ଼ାଯାଇଛି ସେଠି ନୂତନ ପଥର, ମାନେ ମୂର୍ତ୍ତି ବଦଳରେ ନୂତନ ପଥର ଯୋଡ଼ାଯାଇଛି। ତାର ଏ ସମ୍ପର୍କ ସଂକ୍ରାନ୍ତରେ ପ୍ରଶ୍ନ କରାଗଲେ ସେମାନେ ତାର ଉତ୍ତର ଦେଇଛନ୍ତି ଯେ ୟୁନେସ୍କୋର ଯେଉଁ ଆଇନ ଅଛି ସେଥିପାଇଁ ସେ କରିଛନ୍ତି। ସେଇଟା ମଧ୍ୟ ଆମେ ନିହାତି ଭାବରେ ତଦନ୍ତ ଦାବି କରୁଛୁ ସେ ସମ୍ପର୍କରେ।
अभी प्रिजर्वेशन तो उन्होंने बहुत अच्छा किया है। जो भी अभी मॉन्यूमेंट उन्होंने आज पब्लिक के लिए ओपन किया है, आज जो हम लोग देख रहे हैं, वो बहुत ही अच्छा है। मैं कहूँगा बहुत अच्छा रेटिंग दूंगा मैं उनको, और मेंटेन भी अच्छा किया है। कितना होना चाहिए तो मैं नहीं कह सकता, पर उन्होंने जो किया है वो अच्छा किया है, ये तो मैं कह सकता हूँ। अब और कितना कर पाएंगे, कितना कर सकते हैं, वो ज़्यादा रिसर्च उन्होंने किया है, तो उनके पास सारा डेटा है, उस हिसाब से वो अब करते रहेंगे।